ଏବେ ତ ତା ପୂର୍ବରୁ ତ ଏବେ ଦରଦାମ ବୃଦ୍ଧି ଏତେ ବ୍ୟାପକ ହେଇଛି, ବାତ୍ୟା ପରେ ତ ଲୋକ କେମିତି ବଞ୍ଚିବେ ସେଇଟା ଭାବିଲା ବେଳକୁ ଟିକେ ଚିନ୍ତା ଲାଗୁଛି। ହଁ, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ସରକାରଙ୍କୁ ଆପଣ ଯଦି ଦାବି ନ କରିବେ, ସରକାର କିଛି କରିବେ? ସେ ଚାଲିଛି ତ ଚାଲିଛି, ଆଉ କ'ଣ ଯେ ନବୀନ ବାବୁଙ୍କ ସମୟରେ ଗୋଟେ ଭିତ୍ତିଭୂମି ସୁଦୃଢ଼ କରାଯାଇ ସାରିଛି ବିପର୍ଯ୍ୟୟ ମୁକାବିଲା କରିବା ପାଇଁ। ମୋହନ ସରକାର ପାରିବେ କି ନାହିଁ ସେଟା ତ ସମୟ କହିବ, ବୁଝିପାରୁଛନ୍ତି? ହେଲେ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳର ନେତା ତାଙ୍କ ଦଳର କର୍ମୀମାନଙ୍କୁ, ଯେମିତି ବିଗତ ଦିନରେ ସରକାର ଥିଲାବେଳେ ବିଜେଡ଼ି ସଦସ୍ୟମାନଙ୍କୁ, ନେତାମାନଙ୍କୁ କହୁଥିଲେ ଲୋକଙ୍କ ପାଖକୁ ଯାଅ, ହଁ, ତେଣୁ ସେ ତାଙ୍କର କର୍ମୀଙ୍କୁ, ନେତାଙ୍କୁ ଆହ୍ୱାନ କରିଛନ୍ତି ଯେ ଆପଣମାନେ ସମସ୍ତେ କିଏ କେଉଁଠୁ ହାରିଛ, କିଏ କେଉଁଠୁ ଜିତିଛ ସେଇଟା ଭିନ୍ନ କଥା, ତୁମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସୁଖ ଦୁଃଖରେ ଠିଆ ହୁଅ। ସରକାର ପାରିବେ କି ନାହିଁ ବୋଲିକି ସେମାନେ ବିଜୁ ଜନତା ଦଳ କେମିତି ଜାଣିବ? କାରଣ ବିଜେଡ଼ି ଶୁଣନ୍ତୁ, ନିଃସନ୍ଦେହ ରାଜ୍ୟ ସରକାରଙ୍କର ଏଇ ଯେଉଁ ଆପଣ ଦେଖିବେ ବନ୍ୟା ବାତ୍ୟା ହେଲା ପରେ ଦରଦାମ ବଢ଼େ, ଫସଲ ନଷ୍ଟ ହୋଇଯାଇଥାଏ, ଇଏ ହେଇଯାଏ। ଏବେ ତ ତା ପୂର୍ବରୁ ତ ଏବେ ଦରଦାମ ବୃଦ୍ଧି ଏତେ ବ୍ୟାପକ ହେଇଛି, ବାତ୍ୟା ପରେ ତ ଲୋକ କେମିତି ବଞ୍ଚିବେ ସେଇଟା ଭାବିଲା ବେଳକୁ ଟିକେ ଚିନ୍ତା ଲାଗୁଛି। ହଁ, ୟାକୁ ଚାଳ ବାଜିବା କୁହାଯିବନି, ହୁଏତ ସରକାରଙ୍କର ଗୋଟେ ମାର୍କେଟିଂ ଇଣ୍ଟରଭେନସନ୍ କେଉଁଠି ଗୋଟେ ଭୁଲ, ଅସୁବିଧା, ଅଭାବ ରହିଯାଉଛି। ହଁ, ସମ୍ପୂର୍ଣ୍ଣ ଭାବେ ସରକାରଙ୍କୁ ଆମେ ଦାୟୀ କରିବାନି। ଆମର ତ ଚାଷବାସ ଆମେ କମେଇ ସାରିଲୁଣି। ଆମେ ସମସ୍ତେ ବି ଚାହୁଁଛୁ କେମିତି ଯାଇକି ସହରରେ ରହିବୁ, କେମିତି ଯାଇ ଗୋଟେ 3000 ଟଙ୍କାରେ ଚାକିରି କରି ସିକ୍ୟୁରିଟି ଗାର୍ଡ଼ ରହିବୁ, ଗାଁରେ ଚାଷ କରିବୁ, କଲା କଥା। ଆମମାନଙ୍କର ମାନସିକତା ବି ଏଥିପାଇଁ ଅନେକ ଦାୟୀ। ସରକାର ତ ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ସରକାରଙ୍କୁ ଆପଣ ଯଦି ଦାବି ନ କରିବେ, ସରକାର କିଛି କରିବେ? ସେ ଚାଲିଛି ତ ଚାଲିଛି, ଆଉ କ'ଣ? ତେଣୁ ସରକାରଙ୍କୁ କେବଳ ଦୋଷ ଦେବାନି। ସରକାର ନିଶ୍ଚିତ ଭାବରେ ଘରେ ନ ପଶୁଣୁ, ମାନେ ବାତ୍ୟା ନ ଆସିବା ପୂର୍ବରୁ, ଯେଉଁଟା ବାତ୍ୟା ହେବା ପରେ ଦର ବୃଦ୍ଧି ଘଟେ, ବାତ୍ୟା ହେବା ପୂର୍ବରୁ ଦର ବୃଦ୍ଧି ଘଟିଛି। ଲୋକ ବାତ୍ୟା ପରେ କ'ଣ ଖାଇବେ, କେମିତି କରିବେ, ସେଇଟା ବି ଏବେ ବର୍ତ୍ତମାନ ଚିନ୍ତାର କାରଣ ହୋଇସାରିଲାଣି। କିନ୍ତୁ ବାତ୍ୟା ମୁକାବିଲାରେ ସଫଳ ହେବେ କି ଅସଫଳ ହେବେ ସେଇଟା ବିଜୁ ଜନତା ଦଳ କେମିତି ଜାଣିପାରିବ? ବିଜୁ ଜନତା ଦଳ ନିହାତି, ହଁ, ସେମାନେ ବିରୋଧୀ ଦଳ ହିସାବରେ ସେଇଟା କହିବେ, ବିରୋଧୀ ଦଳ ହିସାବରେ ସେମାନେ ଅଭିଯୋଗ କରିବେ। ସରକାର ବି ନବାଗତ, ସେ ସନ୍ଦେହଟା ରହିବା ସ୍ୱାଭାବିକ। ଲୋକଙ୍କ ମନ ଭିତରେ ବି ସନ୍ଦେହ ରହିବ ଯେ ସରକାର ନୂଆ, ଅଭିଜ୍ଞତା ନାହିଁ, ହଁ, ତେଣୁ ଏମାନେ କେମିତି ମୁକାବିଲା କରିବେ, ସେଇ ଯେଉଁ ଆଶଙ୍କାଟା ରହିପାରେ। କିନ୍ତୁ ଆପଣମାନେ ମନେ ରଖିବା ଦରକାର ଯେ ନବୀନ ବାବୁଙ୍କ ସମୟରେ ଗୋଟେ ଭିତ୍ତିଭୂମି ସୁଦୃଢ଼ କରାଯାଇ ସାରିଛି ବିପର୍ଯ୍ୟୟ ମୁକାବିଲା କରିବା ପାଇଁ। ନବୀନ ବାବୁଙ୍କ ସମୟରେ ଯେଉଁ ବିପର୍ଯ୍ୟୟ ମୁକାବିଲାର ଯେଉଁ ବ୍ୟବସ୍ଥାଟା, ଆପଣ SDRF ହେଉ, ଓସଡମା ହେଉ ବା ଆପଣଙ୍କ ଫାୟାର ସର୍ଭିସ୍ ହେଉ ବା ପୋଲିସ ସିଷ୍ଟମରେ ହେଉ, ଯେଉଁ ଆଉ ଆପଣଙ୍କର ବିଭିନ୍ନ ଅଞ୍ଚଳରେ ବାତ୍ୟା ପ୍ରଶମନ କେନ୍ଦ୍ର ହେଉ, ହଁ, ବାତ୍ୟା ଆଶ୍ରୟସ୍ଥଳୀ ହେଉ, ଯେଉଁ ଯେଉଁ ଭାବରେ କରାଯାଇଛି, ହଁ, ତାଙ୍କ ସେଇ ବିଗତ ସରକାର ସମୟରେ ତାହା ଅନେକାଂଶରେ ଆମର ପ୍ରସ୍ତୁତିକୁ ପୂରଣ କରିଛି। ମାନେ ମୁଁ କହୁନି ସମ୍ପୂର୍ଣ୍ଣ ପୂରଣ, ଆମର ଏଇ ପ୍ରସ୍ତୁତି ଟିକକ ଆପଣଙ୍କର 99 ମସିହାରେ ନଥିଲା, 2004-5ରେ ନଥିଲା, 2007-8ରେ ନଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଅନେକ ଅଞ୍ଚଳରେ ଆପଣ ହଠାତ୍ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଖୋଜି ଦେଇକି କୁଆଡ଼େ ଦୌଡ଼ିକିରି ଘରୁ ପାଣି ପଶିବ ପଶିଯିବେ, ପାଇବେ। ତେଣୁ ସେ ଭିତ୍ତିଭୂମି ଗୋଟେ ଆମର ଏବେ ଅଛି। ରାଜ୍ୟ ସରକାର ସେଇ ଭିତ୍ତିଭୂମିକୁ ଆଧାର କରିକିରି ତାଙ୍କର ଯେଉଁ ମନ୍ତ୍ରୀମାନଙ୍କୁ ଲଗେଇକିରି, ଅଫିସରମାନଙ୍କୁ ଲଗେଇକିରି ନିଶ୍ଚିତ ଭାବରେ ସଫଳତାର ସହ ଏଇ ଯେଉଁ ଆସନ୍ନ ବିପଦକୁ ମୁକାବିଲା କରିପାରିବ ବୋଲି ଆମେ ଭରସା ରଖିବା।